ମୁଢ଼ି ହେଉଛି ପ୍ରତ୍ୟେକ ମୟୂରଭଞ୍ଜିଆ ମାନଙ୍କର ଗୋଟେ କମ୍ପଲସରି ଖାଦ୍ୟ। ସକାଳୁ ସକାଳୁ ଦିମୁଠା ମୁଢ଼ି ନ ଖାଇଲେ ଦିନଟା ପୁରା ଅଧୁରା ଲାଗେ। ସେ ବାହାଘର ହଉ କି ସେ ବ୍ରତଘର ହଉ କି ସେ ଅନ୍ନପ୍ରାଶନ ହଉ କି ସେ ଅଷ୍ଟପ୍ରହରୀ ହଉ, ଯଦି ମୁଢ଼ି ଗୋଟେ ଲିଷ୍ଟରେ ନାହିଁ ଆଇଟମ୍ ଭାବରେ, ତାହେଲେ ଲାଗେ ଯେ କୌଣସି ଆଇଟମ୍ ବୋଧେ ଠିକ୍ଠାକ୍ ହେଇନି। ମୁଁ ଯେତେବେଳେ ହଷ୍ଟେଲରେ ରହିକି ପଢ଼ୁଥିଲି, ଆମେ ସମସ୍ତେ ସାଙ୍ଗମାନେ ଯେତେବେଳେ ସନ୍ଧ୍ୟାବେଳେ ବସିକି ମୁଢ଼ି ଖାଉ, ଟମାଟୋ, ମିକ୍ସଚର୍, କାକୁଡ଼ି, ଆଚାର ତେଲ ଏଇସବୁ ମିକ୍ସ କରିକି ଯେତେବେଳେ ଖାଉ, ତାର ଟେଷ୍ଟ ସବୁଠୁ ନିଆରା। ସେଟା କୌଣସି ଚିକେନ୍ ମଟନ୍ରେ ନାହିଁ। ଆଉ ମୋ ମୁଢ଼ି ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଆଇଟମ୍ ଦରକାର ହୁଏନି। ଆମେ ତେଲ ଭାଜି ଜିନିଷରେ ହଉ କି ସେ ମଟର ତରକାରୀରେ ହଉ, ସେ ଚିକେନରେ ହଉ କି ସେ ଡାଲିରେ ହଉ କି ସେ ଓନ୍ଲି ପିଆଜ ସୋରିଷ ତେଲରେ ବି ହଉ, ଆମେ ସବୁଥିରେ ମୁଢ଼ିକୁ ଭଲ ଭାବରେ ଏନ୍ଜୟ କରିପାରୁ। ଟ୍ରେନରେ ଗଲାବେଳେ ଆମେ କୌଣସି ଆଇଟମ୍ କିଣିକି ଖାଉ କି ନ ଖାଉ, ଆମ କାନ ଆଉ ଆମ ପାଟି ସବୁବେଳେ ଖୋଜୁଥାଏ ସେ ଝାଲମୁଢ଼ି ଝାଲମୁଢ଼ିର ସ୍ୱରକୁ। ଆଚ୍ଛା, ମୟୂରଭଞ୍ଜିଆ ବୋଲେ ନିଶ୍ଚିତ ଭାବରେ ମୋର ଏଇ ଇମୋସନକୁ ବୁଝିପାରୁଥିବେ। ତ ଯେଉଁମାନେ ମୁଢ଼ି ଲଭର, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ ଯେ ଆପଣମାନେ କେଉଁ କେଉଁ ଆଇଟମ୍ ସହିତ ମୁଢ଼ିକୁ ଏନ୍ଜୟ କରନ୍ତି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।